ନିଲମ୍ବନ ପରେ ବ୍ରହ୍ମାସ୍ତ୍ର ଛାଡ଼ିଲେ ଶ୍ରୀମୟୀ। ପୂର୍ବରୁ ପରୋକ୍ଷ ଭାବେ କରୁଥିଲେ, ଏବେ ସିଧା ଟାର୍ଗେଟ। ପାଣ୍ଡିଆନକୁ ଛାଡ଼ି ଏବେ ନବୀନଙ୍କ ଉପରେ କରୁଛନ୍ତି ଆକ୍ରମଣ। ନବୀନଙ୍କ ବିଜେଡି ସଭାପତି ପଦକୁ ନେଇ ମଧ୍ୟ ଉଠାଇଲେ ପ୍ରଶ୍ନ। ପୁଣି ବିଜେଡି ଓ ଶଙ୍ଖପତିଙ୍କୁ ଶ୍ରୀମୟୀଙ୍କ ଟାର୍ଗେଟ। ନିଲମ୍ବନ ନୋଟିସ୍ ପରେ ବିଜେଡି ଉପରେ ଜାରି ରହିଛି ଶ୍ରୀମୟୀଙ୍କ ଆକ୍ରମଣ। ପୁଣି ସୋସିଆଲ ମିଡିଆ ପୋଷ୍ଟରେ ବିଜେଡି ଓ ନବୀନଙ୍କ ଉପରକୁ ବ୍ରହ୍ମାସ୍ତ୍ର ଛାଡ଼ିଲେ ଶ୍ରୀମୟୀ ମିଶ୍ର। ବିଜେଡିର ଆଭ୍ୟନ୍ତରୀଣ ନିର୍ବାଚନ ପଦ୍ଧତି, ଏପରିକି ନବୀନଙ୍କ ସଭାପତି ନିର୍ବାଚିତ ହେବା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ବିଜେଡି ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମ ଅନୁମୋଦିତ ନଥିଲା। ବିଜେଡି ଗଣତନ୍ତ୍ରର ଅପମାନ କରିଛି। କେବଳ ସେତିକି ନୁହେଁ, ଶ୍ରୀମୟୀଙ୍କୁ ନିଲମ୍ବନ ପରେ ବିଜେଡି କରିଥିବା ପ୍ରେସମିଟ୍ରେ ଶ୍ରୀମୟୀ ମିଛ କହୁଥିବା କୁହାଯାଇଥିଲା। ଆଉ ଏବେ ଶ୍ରୀମୟୀ ସିଧା ଶଙ୍ଖପତି ନବୀନଙ୍କ ଉପରକୁ ବ୍ରହ୍ମାସ୍ତ୍ର ଛାଡ଼ି ଦେଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖିଆ ନବୀନଙ୍କ ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ପଦାରେ ପକାଇଛନ୍ତି। ନବୀନ ପଟ୍ଟନାୟକ ସମ୍ବେଦନହୀନ। ମୋ ବିରୋଧରେ ଅପମାନଜନକ ବ୍ୟବହାର ବେଳେ ଚୁପ୍ ଥିଲେ ନବୀନ। ମୋତେ ଅସମ୍ମାନ ବେଳେ ନୀରବ ରହିଲେ। ପ୍ରମିଳା ଓ ସ୍ନେହାଙ୍ଗିନୀ କାହିଁକି ବାରମ୍ବାର ୟୁଟର୍ନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। କ୍ଷମତା ପାଇଁ ନୁହେଁ, ସ୍ୱାଭିମାନ ଓ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଛି। ଶ୍ରୀମୟୀ ଆଜି ଫେସବୁକରେ କରିଥିବା ଏକ ଲମ୍ବା ଚଉଡ଼ା ପୋଷ୍ଟରେ ଲେଖିଛନ୍ତି ଯେ କ୍ଷମତା ପାଇଁ ନୁହେଁ, ସ୍ୱାଭିମାନ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଛି। 2024 ଫେବୃଆରୀ ମାସରୁ ମୁଁ ବାରମ୍ବାର ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିଲି। ଏହା ଏକ ଅତ୍ୟନ୍ତ ଆବେଗପୂର୍ଣ୍ଣ ଓ ବ୍ୟକ୍ତିଗତ ଅଭିଜ୍ଞତା। ମୁଁ ଯେଉଁ ଦଳୀୟ ନେତାଙ୍କୁ ପିତା ତୁଲ୍ୟ ମାନୁଥିଲି, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରୁଥିଲି, କିନ୍ତୁ ସେହି ସମୟରେ ତାଙ୍କ ନୀରବତା ମୋତେ ନିରାଶ କରିଛି। ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୁପର୍ଣ୍ଣରେଖା କହି ସମ୍ବୋଧନ କଲେ, ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ ମୋତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଥିଲେ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ କହିଥିଲି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏପରିକି ଅନେକ। କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ। କେବଳ ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତି ଶୁଣିବା ପରେ କେବଳ ପଦେ କହିଥିଲେ, "It's happen in politics." ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ତାହା ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏଭଳି ଉତ୍ତର ଆସିଥାନ୍ତା କି? ନବୀନ ବାବୁଙ୍କୁ ମୁଁ କେବଳ ଦଳ ସଭାପତି ଭାବିନଥିଲି, ବାପା ଭାବୁଥିଲି। ମୋତେ ଅନେକ ପ୍ରତିଶ୍ରୁତି ଦେଇ ନ ରଖିବା ପରେ ମଧ୍ୟ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇବାକୁ ଯାଇଥିଲି। କିନ୍ତୁ ଯେଉଁଦିନ ମୋ ସମ୍ମାନ କଥା ଉଠିଲା ଆଉ ସେ ନୀରବ ରହିଲେ, ସେ ହିଁ ଥିଲା ମୋ ଜୀବନର turning point. Bureau report, Again Politics.